ରାଜ୍ୟରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସୁଛି ଆଉ ଏକ ବଡ଼ ଅପଡେଟ୍। ଖୁବ୍ ଶୀଘ୍ର ନୂଆ ଆର୍ଥିକ ବର୍ଷ 2023ରେ ଆବଣ୍ଟିତ ହେବାକୁ ଯାଉଛି ଘର। ପ୍ରସ୍ତୁତି ହେବ ୱାର୍କଅର୍ଡ, ଆପଣଙ୍କ ଖାତାରେ ଜମା ହୋଇଯିବ ଟଙ୍କା। ଆଉ ଆପଣମାନେ ମଧ୍ୟ ତିଆରି କରିପାରିବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଘର ନିର୍ମାଣ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ସମସ୍ତଙ୍କୁ ବାସଘର ଦେବା ଲକ୍ଷ୍ୟରେ କେନ୍ଦ୍ର ସରକାର ଆବାସ ଯୋଜନା ଉପରେ ଗୁରୁତ୍ୱ ଦେଉଥିବା ବେଳେ ବିଭିନ୍ନ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାରେ ରାଜ୍ୟରେ ଗତ ବର୍ଷରୁ ରାଜ୍ୟରେ ଏପର୍ଯ୍ୟନ୍ତ ମୋଟ 31.39 ଲକ୍ଷ ପକ୍କା ଘର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ତେବେ ଏହି 9 ବର୍ଷ ମଧ୍ୟରେ ମୋଟ 31,39,804ଟି ପକ୍କା ଘର ଗ୍ରାମାଞ୍ଚଳ ନିର୍ମାଣ ହୋଇଥିବା ବେଳେ ଏଥିରେ ବିଜୁ ପକ୍କା ଘର ଯୋଜନାରେ ମାତ୍ର 3,16,047ଟି ଘର ନିର୍ମାଣ ହୋଇଛି। ତେବେ ପ୍ରଧାନମନ୍ତ୍ରୀ ଆବାସ ଓ ଇନ୍ଦିରା ଆବାସ ଯୋଜନାରେ ପ୍ରାୟ 27.70 ଲକ୍ଷ ଘର ନିର୍ମାଣ ହୋଇଛି। ତେବେ ନୂଆ ଆର୍ଥିକ ବର୍ଷ 2023 ଅର୍ଥାତ୍ ଜାନୁଆରୀ ମାସରେ ଖୁବ୍ ଶୀଘ୍ର ୱାର୍କଅର୍ଡ ପ୍ରସ୍ତୁତ ହେବାକୁ ଯାଉଛି ଆଉ ଆପଣଙ୍କ ଖାତାକୁ ଆସିବାକୁ ଯାଉଛି ଟଙ୍କା। କେନ୍ଦ୍ର ସରକାରଙ୍କ ରିପୋର୍ଟ ମୁତାବକ ଖୁବ୍ ଶୀଘ୍ର ୱେବସାଇଟ୍ରେ ଅପଡେଟ୍ ହୋଇଯିବ ଲିଷ୍ଟ। ତେବେ ଯଦି ଆପଣମାନେ ଭାବୁଥିବେ କେଉଁ ୱେବସାଇଟ୍ ଯୋଗେ ଲିଷ୍ଟ ପାଇବେ, ତେବେ ଯାହାର ଲିଙ୍କ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ସେଇ ୱେବସାଇଟ୍ରେ ନିଜ ନିଜର ଲିଷ୍ଟ ଅପଡେଟ୍ ମଧ୍ୟ ଆପଣ ପାଇପାରିବେ।